ବନ୍ଧୁଗଣ, ଯେବେ ବି ଆମର ମନରେ ରାବଣର କଥା ମନେ ପଡ଼େ, ରାବଣକୁ ଏକ ଅହଙ୍କାରୀ ମୂର୍ଖ ଅସୁର ବୋଲି ଭାବିଥାଉ। କିନ୍ତୁ ଆପଣ ଜାଣିଛନ୍ତି କି ରାବଣ ଏକ ଶିବ ଭକ୍ତ ଥିଲେ, ଯିଏ ନିଜର ପରିବାରର ରକ୍ଷା ପାଇଁ କିଛି ବି କରିପାରେ। ରାବଣଙ୍କୁ ଭଗବାନ ବ୍ରହ୍ମା ନିଜେ ବରଦାନ ଦେଇଥିଲେ, କହିଥିଲେ ତୁମକୁ କୌଣସି ଦେବତା ମାରିପାରିବେ ନାହିଁ, ଗୋଟିଏ ମନୁଷ୍ୟ ହିଁ ମାରିବ, ତାହା ବି ପୁଣି ଯେବେ ତୁମର ନାଭିକୁ ତୀର ମାରିବ। ରାବଣର ମୃତ୍ୟୁ ଦେବତାଙ୍କର ଅଭିଶାପ ଯୋଗୁଁ ହୋଇଥିଲା। ତାକୁ ମାରିବା ପରେ ପ୍ରଭୁ ରାମଚନ୍ଦ୍ର ମଧ୍ୟ ତାର ପୂଜା କରିଥିଲେ। ରାବଣ ଶିବଙ୍କୁ ନେବା ପାଇଁ କୈଳାସ ପର୍ବତକୁ ମଧ୍ୟ ଉଠାଇ ନେଇଥିଲେ। ଆଜି ବି ଅନେକ ଜାଗାରେ ରାବଣଙ୍କୁ ପୂଜା କରାଯାଇଛି। ବନ୍ଧୁଗଣ, ଆଜି ଆମେ ଏହି ଭିଡ଼ିଓରେ ଜାଣିବା ରାବଣର କିଛି ଭିତିରି କଥା। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଆମର ଚ୍ୟାନେଲ ଏକ ବଚନକୁ। ବନ୍ଧୁଗଣ, ଆଜି ବି ରାବଣକୁ ତାର ଅହଙ୍କାର ଓ ଜିଦି ପାଇଁ ମନେ ପକାଯାଏ, କିନ୍ତୁ ପ୍ରାଚୀନ କାଳରେ ଦେବତାଙ୍କର ଘର ତପସ୍ୟାକାରୀ ଭାବରେ ମଧ୍ୟ ଜଣାଯାଏ, ଯାହାର ଆଶୀର୍ବାଦରେ ରାବଣ ସ୍ୱର୍ଗମର୍ତ୍ତ୍ୟ ପାତାଳ ତିନିପୁରକୁ ତାହାର କାୟା ବିସ୍ତାର କରିପାରିଥିଲା। ରାବଣର ଏକ ଗୁଣ ଥିଲା ଶକ୍ତିଶାଳୀ ରାଜାମାନଙ୍କୁ ହରାଇ ତାର ସାମ୍ରାଜ୍ୟକୁ ହାତକୁ ନେବା। କୌଣସି ରାଜାର ସୈନ୍ୟକୁ ମାରି ଶକ୍ତିଶାଳୀ ଯୋଦ୍ଧାମାନଙ୍କୁ ନିଜର କ୍ରୀତଦାସ କରି ରଖୁଥିଲା। ରାବଣ ଏପରି ସାମ୍ରାଜ୍ୟକୁ ହାତକୁ ନେଉଥିଲା, ଯେଉଁ ସାମ୍ରାଜ୍ୟ ଦ୍ୱାରା ତାର ଫାଇଦା ହେଉଥିଲା, ଯଥା ସେ ସାମ୍ରାଜ୍ୟର ଧନ ଦୌଲତ, ସାମ୍ରାଜ୍ୟର ରାଣୀ ଏବଂ ସ୍ତ୍ରୀ ଲୋକ ସୁନ୍ଦର, ଏହି ସାମ୍ରାଜ୍ୟର ଜମି ଚାଷ ଉପଯୋଗୀ। ଏହିପରି ସାମ୍ରାଜ୍ୟକୁ ସେ ଯୁଦ୍ଧ କରି ଜିତୁଥିଲା। ଏହା ରାବଣ ଗୋଟିଏ ମହାଜ୍ଞାନୀ ପଣ୍ଡିତ ମଧ୍ୟ ଥିଲା। ଆଜି ବି ଲୋକେ ରାବଣକୁ ଏକ ରାକ୍ଷସ ମାନନ୍ତି। ରାବଣ ଏକ ବ୍ରହ୍ମ ରାକ୍ଷସ ଥିଲା। ରାବଣ ପ୍ରକୃତରେ ରାକ୍ଷସ ଥିଲା ନା ବ୍ରାହ୍ମଣ ଥିଲା? ରାବଣର ପିତା ଏକ ବ୍ରାହ୍ମଣ ଥିଲେ ଏବଂ ମାତା ରାକ୍ଷସୁଣୀ ଥିଲେ। ଏଇଥିପାଇଁ ଲୋକମାନେ ରାବଣକୁ ବ୍ରହ୍ମ ରାକ୍ଷସ କୁହନ୍ତି। ରାବଣର ମାତା ଅଶୁଭ ସମୟରେ ଗର୍ଭଧାରଣ କରିଥିଲେ। ଏହି କାରଣରୁ ତାଙ୍କ ଗର୍ଭରୁ ରାବଣ, କୁମ୍ଭକର୍ଣ୍ଣ ଭଳି ଅସୁର ଜନ୍ମ ନେଇଥିଲେ। ବନ୍ଧୁଗଣ, ରାବଣ ଶିବଙ୍କର ବହୁତ ବଡ଼ ଭକ୍ତ ଥିଲେ। ଏବେ ବି କୁହାଯାଏ, ସେହି ସମୟରେ ରାବଣକୁ ବଡ଼ ଶିବ ଭକ୍ତ ଦୁନିଆରେ କେହି ନଥିଲେ। ଏଇଥିପାଇଁ ରାବଣ ଭାବିଲେ ଶିବଙ୍କୁ ଲଙ୍କାକୁ ନେବା ପାଇଁ। ଏଇଥିପାଇଁ ସେ କୈଳାସ ପର୍ବତକୁ ଉଠାଇ ନେଇଥିଲେ। ଏହାକୁ ଦେଖି ଶିବ ବହୁତ ରାଗି ଯାଇଥିଲେ ଏବଂ ଶିବ ଠାକୁର କୈଳାସ ପର୍ବତ ଉପରେ ଏକ ପାଦ ରଖିଦେଇଥିଲେ, ଯାହାଫଳରେ ପର୍ବତ ପୁଣି ସେଇ ଜାଗାକୁ ଚାଲି ଆସିଥିଲା ଏବଂ ରାବଣ ଗୋଟିଏ ହାତ କୈଳାସ ପର୍ବତ ତଳେ ଚାପି ହୋଇଯାଇ ରହିଯାଇଥିଲା, ଯାହାଫଳରେ ରାବଣ କଷ୍ଟରେ ରଡ଼ି ଛାଡ଼ିବା ବଦଳରେ ଶିବ ତାଣ୍ଡବ କରିଥିଲା। ଏହା ଦେଖି ଶିବ ଭାବିଲେ, ଏତେ କଷ୍ଟ ପରେ ମଧ୍ୟ ଶିବ ତାଣ୍ଡବ କେମିତି ସମ୍ଭବ? ଏହା ଦେଖି ଶିବ ରାବଣଙ୍କୁ ଏକ ନାମ ଦେଇଥିଲେ ରାବଣ, ଯାହାର ମାନେ ଜୋରରେ ରଡ଼ି ଛାଡ଼ିବା। ବନ୍ଧୁଗଣ, ଏହା ବି କୁହାଯାଏ ଲଙ୍କାକୁ ତାର ଭାଇ କୁବେରଠାରୁ ରାବଣ ବଳପୂର୍ବକ ଛଡ଼ାଇ ନେଇଥିଲା। ରାବଣ ଯେବେ ଲଙ୍କାକୁ ଶାସନ କଲା, ଲଙ୍କାବାସୀ ରାବଣକୁ ବେଶୀ ପସନ୍ଦ କରୁଥିଲେ। ଏଇଥିପାଇଁ ଶ୍ରୀଲଙ୍କାରେ ଆଜି ବି ରାବଣକୁ ପୂଜା କରାଯାଏ। ଭାରତରେ ମଧ୍ୟ ଆଜି ବି ପୂଜା କରାଯାଏ। ତା ଭିତରୁ କାନପୁରର କୈଳାସ ମନ୍ଦିର, ଏହି ମନ୍ଦିରକୁ ଦଶହରା ଦିନ ଖୋଲାଯାଏ ଏବଂ ରାବଣକୁ ପୋଡ଼ିବା ପୂର୍ବରୁ ବନ୍ଦ କରିଦିଆଯାଏ। ରାବଣ ଗୋଟିଏ ବଡ଼ ସୌରଜ୍ଞାନୀ ମଧ୍ୟ ଥିଲେ। ତାର 10ଟି ମୁଣ୍ଡ ଅଦ୍ଭୁତ ଶକ୍ତି ପାଇଥିଲା। ସେହି ସମୟରେ ଯେବେ ପରାକ୍ରମୀ ରାଜା ଥିଲେ, ସମସ୍ତଙ୍କର ଆଗରେ ରାବଣଙ୍କର ନାମ ରହୁଥିଲା। ସେହି ସମୟରେ କୌଣସି ବି ରାଜାଙ୍କ ପାଖରେ ପୁଷ୍ପକ ବିମାନ ନଥିଲା, କିନ୍ତୁ ରାବଣ ପାଖରେ ପୁଷ୍ପକ ବିମାନ ଥିଲା। ଏହାକୁ ରାବଣ ତାର ଭାଇ କୁବେର ପାଖରୁ ଛଡ଼ାଇ ନେଇଥିଲେ। ଏହି ପୁଷ୍ପକ ବିମାନ କୁବେରକୁ ସ୍ୱୟଂ ବ୍ରହ୍ମା ଦେଇଥିଲେ। ଏହା ଏକ ଏପରି ବିମାନ ଯାହାକୁ ନିଜର ଇଚ୍ଛା ଅନୁସାରେ ବଡ଼ ସାନ କରାଯାଇ ପାରୁଥିଲା। ଏହି ବିମାନ ପାଇଁ ରାବଣ ଚାରୋଟି ରଖିବା ଜାଗା ମଧ୍ୟ ବନାଇଥିଲେ। ସେଥିମଧ୍ୟରୁ ହନୁମାନ ଗୋଟିଏ ଜାଗାରେ ନିଆଁ ଲଗାଇ ଦେଇଥିଲେ। ହନୁମାନ ଲଙ୍କା ଜଳାଉଥିଲେ। ମେଘନାଦ ନିଜର ସାନ ଭାଇ ତଥା ରାବଣର ସାନ ପୁଅ ଅକ୍ଷୟକୁ ହନୁମାନ ସହିତ ଲଢ଼ିବା ପାଇଁ ପଠାଇଥିଲେ ଏବଂ କହିଥିଲେ, ହନୁମାନଙ୍କୁ ମାରିବା ଏହା ଏକ ସୁଯୋଗ, ଠାରୁ ଭଲ ସମୟ ଆଉ ନାହିଁ। ଅକ୍ଷୟ ହନୁମାନ ସହିତ ଲଢ଼େଇ କରି ମରିବାଟା ଥୟ। ହନୁମାନ ଅକ୍ଷୟକୁ ଚେତାବନୀ ଦେଇଥିଲେ। ଅକ୍ଷୟ ନ ମାନିବାରୁ ମୃତ୍ୟୁବରଣ କରିଥିଲା। ଏହା ଦେଖି ରାବଣ ରାଗରେ ଜର୍ଜରିତ ହୋଇଯାଇଥିଲେ। ରାବଣଙ୍କର ମୁଣ୍ଡ ଏତେ ତେଜ ଥିଲା ଯେ ଯେଉଁ ଶାସ୍ତ୍ରକୁ ଥରେ ପଢ଼ୁଥିଲେ, ମଲା ପର୍ଯ୍ୟନ୍ତ ଭୁଲୁନଥିଲେ। ଏଇଥିପାଇଁ ରାବଣ ଏକ ଲାଲ କିତାବ ନାମକ ଏକ ଗ୍ରନ୍ଥ ଲେଖିଥିଲେ। ଏହି ଗ୍ରନ୍ଥରେ ଯାହା ଲେଖା ଯାଇଅଛି, ଆଜିକା ଯୁଗରେ ସବୁ ସତ୍ୟ ହେଉଛି। ଏଥିରୁ ସମୁଦ୍ର ଶାସ୍ତ୍ର, ହସ୍ତରେଖା ଓ ଜନ୍ମକୁଣ୍ଡଳୀ ବିଷୟରେ ଲେଖା ଅଛି। ରାବଣ ଜ୍ଞାନୀ ସହିତ ଶକ୍ତିଶାଳୀ ମଧ୍ୟ ଥିଲେ। ଏଥିରୁ ଜଣାଯାଏ ଯେ ତାର ପୁତ୍ର ମେଘନାଦର ଜନ୍ମ ହୁଏତ ସମସ୍ତ ଗ୍ରହକୁ ଏକାଦଶ ସ୍ଥାନରେ ରହିବାକୁ ଆଦେଶ ଦେଇଥିଲେ, ଯାହାଫଳରେ ଶନିଦେବ ଏହାର ଚାଲାକି କରି ଏହା କରିବାକୁ ଦେଇନଥିଲେ ଏବଂ ରାଗରେ ରାବଣ ଶନିଦେବଙ୍କୁ ବନ୍ଦୀ କରିଥିଲେ। ବନ୍ଧୁଗଣ, ଏଥିରୁ ଜାଣୁଥିବେ ରାବଣ କେତେ ଶକ୍ତିଶାଳୀ ଥିଲା। ଏହାପରେ ମଧ୍ୟ ରାବଣ ଅମର ହେବାକୁ ଚାହୁଁଥିଲା। ଅମର ହେବା ପରେ ପୁରା ଦୁନିଆରେ ରାବଣ ନିଜର ରାଜ କରିବାକୁ ଚାହୁଁଥିଲା। କିନ୍ତୁ ବନ୍ଧୁଗଣ, ରାବଣକୁ ଜଣାଥିଲା ଭଗବାନଙ୍କର ହାତରେ ତାର ମୃତ୍ୟୁ ହେବ, ତେବେ ଯାଇ ତାକୁ ମୋକ୍ଷ ମିଳିବ। ତ ବନ୍ଧୁଗଣ, ଭିଡ଼ିଓଟିରୁ କିଛି ଶିକ୍ଷା ମିଳିଥାଏ ତ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ନମସ୍କାର, ପୁଣି ଦେଖା ହେବ ଆଗ ଭିଡ଼ିଓରେ। ଜୟ ଜଗନ୍ନାଥ।